ସକାଳ 8:30 ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଘେରାଉ। ସକାଳ 10ଟା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ପରେ ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଘର ଘେରାଉ କରିଛନ୍ତି ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଦୀର୍ଘ 12 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେବା ପରେ ଶେଷରେ ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ନେଇ ନିଆଯାଇଥିଲା ନିଷ୍ପତ୍ତି। ନିଷ୍ପତ୍ତି ଅନୁସାରେ ସମସ୍ତ ଜିଲ୍ଲାର ଶିକ୍ଷକମାନେ ନିଜ ଜିଲ୍ଲାର ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ମନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ଦେଇ ରାଜ୍ୟ ସରକାରଙ୍କ ଉପରେ ପକାଇଛନ୍ତି ଚାପ। 2003ରୁ 2013 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କୁ 6ଟି ଇନକ୍ରିମେଣ୍ଟ ସହ 6 ବର୍ଷର ଚାକିରି କାର୍ଯ୍ୟକାଳକୁ ଚାକିରି କାର୍ଯ୍ୟକାଳରେ ଗଣତି କରିବା, 2013ରୁ 2022 ଠିକାଭିତ୍ତିକ ପ୍ରଥା ଉଚ୍ଛେଦ ନିର୍ଦ୍ଦେଶକୁ ତୁରନ୍ତ ଶିକ୍ଷା ବିଭାଗରେ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଛି। ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ଦେଇଛନ୍ତି ଶିକ୍ଷକ।
ନାଇଁ, ମନ୍ତ୍ରୀଙ୍କୁ ତ ମେମୋରାଣ୍ଡମଟେ ଦେଲୁ ଆମର। ସେ କହିଲେ ଚିଫ୍ ସେକ୍ରେଟାରୀ ଲେଭେଲରେ ଆଲୋଚନା ଚାଲିଛି ଆଉ ତମମାନଙ୍କ ଦାବି ପୂରଣ କରାଯିବ, ଯଥାଶୀଘ୍ର ପୂରଣ କରାଯିବ। ଆଉ ଆମେ ମଧ୍ୟ ଖୁବ୍ ଶୀଘ୍ର ସବୁ ସଂଘମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିବୁ, କ'ଣ କ'ଣ ସମସ୍ୟା ଅଛି। ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଐତିହାସିକ ନିଷ୍ପତ୍ତି ଶୁଣେଇଲେ, ସେତେବେଳେ ଭୁଲିଗଲେ ଯେ 2004ରୁ 2013 ଭିତରେ ସେ ପ୍ରଥମେ ହିଁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରିଥିଲେ ଆଉ ସେ ସମୟରେ 16,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି।
କଣ୍ଟ୍ରାକ୍ଚୁଆଲ ସିଷ୍ଟମ ସର୍ବପ୍ରଥମେ 2004 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ ଯେଉଁ ସରକାର ଐତିହାସିକ ନିଷ୍ପତ୍ତି ନେଲେ ତାହା କେବଳ ଗୋଟେ ଆମ ପାଇଁ ପାଣିର ଗାର ହେଇ ରହିଗଲା, ଯାହାଫଳରେ ଯେଉଁ ଅସଙ୍ଗତି ସବୁ ସୃଷ୍ଟି ହେଉଛି, ଯାହା ଶିକ୍ଷକମାନଙ୍କ ମଧ୍ୟରେ ଏକତାକୁ ଭଙ୍ଗ କରୁଛି। ଆଉ ଆମକୁ ଏମିତି ବି ଲାଗିଲାଣି ଯେ ସରକାର ଜାଣିଶୁଣି ମଧ୍ୟ ଆମକୁ ଏଇ ଶିକ୍ଷକମାନଙ୍କର ଏକତାକୁ ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି।
ଗୋଟେ ଜାଗାରେ 2004ରୁ 2022 ପର୍ଯ୍ୟନ୍ତ ଶିକ୍ଷକ ଅଛନ୍ତି, ଯୋଉଠି 2016ରୁ ଆମଠୁ ଅଧିକ ଦରମା ପାଇବେ ଇଏ ହେବେ, ଯୋଉଠି 5T ବର୍ତ୍ତମାନ ସରକାର 5T କରି ଶିକ୍ଷାର ବ୍ୟବସ୍ଥାର ମାନ ବୃଦ୍ଧି କରିଛନ୍ତି, ସେଠି କ'ଣ ହେଲା, ଆମର ଭେଦଭାବ ସୃଷ୍ଟି ହେଇଗଲା। ଆମ ମନରେ ଗୋଟେ ଆକ୍ରୋଶ ମନୋଭାବ ନିହାତି ଆସିବ, ଯୋଉଟାକି ଆମେ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଆମର ମନୋବଳ କମିଯିବ ଆଉ ଗୋଟେ ସେ ଶିକ୍ଷକ ମଧ୍ୟରେ ଭେଦଭାବ ସୃଷ୍ଟି କରୁଛନ୍ତି।
ସେପଟେ ଦୀର୍ଘ ଦିନ ଧରି ଶିକ୍ଷକମାନେ ଆନ୍ଦୋଳନରତ ଥିବାବେଳେ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। ଏପରିକି ଶିକ୍ଷକମାନଙ୍କ ସମସ୍ୟା ନେଇ କୌଣସି ସମାଧାନର ବାଟ ବାହାର କରିପାରୁ ନଥିବା ବିଭାଗୀୟ ମନ୍ତ୍ରୀ ନିଜ ଦାୟିତ୍ୱ ଖସାଇଛନ୍ତି। ଯାହା କରିବେ ମୁଖ୍ୟ ଶାସନ ସଚିବ କରିବେ କହି ନିଜ ଆଡ଼କୁ ଆସୁଥିବା ବିପଦକୁ ଏଡ଼ାଇ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ତାଙ୍କର ବୈଠକ ଜାରି ଅଛି। ତେଣୁ ସେଇ ବୈଠକର ଅନୁସାରେ ଯାହା ତାଙ୍କ ନିଷ୍ପତ୍ତି ହେବା କଥା ହେବ।
କେବେ ରାଜରାସ୍ତାରୁ ହଟିବେ ଶିକ୍ଷକ? ବାସ୍ତବରେ ଶିକ୍ଷକଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।